ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳ ଧରୋ ଶିର ମୁକୁଟାୟମାନಂ ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜାମହ, ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜାମହ, ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜାମହ। ଅପୂର୍ବ ଶୋଭା ବିସ୍ତାର କରୁଛନ୍ତି ଶରଧାବାଲି, ଅପୂର୍ବ ଶୋଭା ବିସ୍ତାର କରୁଛନ୍ତି ରଥତ୍ରୟ, ଅପୂର୍ବ ଶୋଭା ବିସ୍ତାର କରୁଛନ୍ତି ନାକଚଣା ଦ୍ୱାର। ଆପଣଙ୍କୁ ଏ ନାକଚଣା ଦ୍ୱାର ସମ୍ପର୍କରେ ମୁଁ ପୂର୍ବରୁ ସୂଚନା ଦେଇସାରିଛି। ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ପ୍ରସ୍ଥାନ ଦ୍ୱାର ଏବଂ ଏହି ପ୍ରସ୍ଥାନ ଦ୍ୱାର ଅତି ସୁନ୍ଦର ଭାବରେ ପରିଦୃଷ୍ଟ ହେଉଅଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଦେବୀ ଭଗବତୀଙ୍କର ସେଇ ଦେବଦଳନ ଦର୍ପଦଳନ ଯେଉଁ ଅପୂର୍ବ ପଦ୍ମଧ୍ୱଜ ରଥ ଶୋଭା ବିସ୍ତାର କରୁଅଛି। ମାଧୁର୍ଯ୍ୟ ଧାମରେ ଆପଣମାନେ ଅଛନ୍ତି ବର୍ତ୍ତମାନ ଭାବ ଜଗତରେ, କାରଣ ଇଏ ଥିଲା ଐଶ୍ୱର୍ଯ୍ୟ ଧାମ। ଶରଧାବାଲିକୁ ଟିକେ ଚାହାନ୍ତୁ, ରଥମାନେ କିଭଳି ଭାବରେ ଶୋଭା ବିସ୍ତାର କରୁଅଛନ୍ତି। ଶରଧାବାଲିର ଅପୂର୍ବ ବିସ୍ତୃତି ଭିତରେ ଆପଣ ଦେଖୁଛନ୍ତି ଯେ ଐଶ୍ୱର୍ଯ୍ୟ ଧାମରୁ ପ୍ରଭୁ ପଳେଇ ଆସିଲେ ମାଧୁର୍ଯ୍ୟ ଧାମକୁ। କାହିଁକି ନା ଏ ଯେଉଁ ମାଧୁର୍ଯ୍ୟ ଧାମ, ସେ ନୀଳାଚଳ ଐଶ୍ୱର୍ଯ୍ୟର ପୀଠ, ସେଠୁ ସେ ଆସିଲେ ମାଧୁର୍ଯ୍ୟ ପୀଠକୁ। ଇଏ ହେଉଛି ସୁନ୍ଦରାଚଳ। ଏ ସୁନ୍ଦରାଚଳରେ ଯେତେବେଳେ ପହଞ୍ଚିଲେ, ମାଧୁର୍ଯ୍ୟ ଧାମ ହେଉଛି ଆଡ଼ପ ମଣ୍ଡପ, ଗୁଣ୍ଡିଚା ମନ୍ଦିର, ଐଶ୍ୱର୍ଯ୍ୟ ଧାମ ହେଉଛି ଶ୍ରୀମନ୍ଦିର। ତେଣୁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁ ଆସିଲେ। ମହାପ୍ରଭୁ ଉତ୍ତରାଭିମୁଖୀ ଯାତ୍ରା କଲେ, ଏବେ ଦକ୍ଷିଣାଭିମୁଖୀ ଯାତ୍ରା କରିବେ। ଐଶ୍ୱର୍ଯ୍ୟ ଧାମରୁ ଆସିଲେ ମାଧୁର୍ଯ୍ୟ ଧାମକୁ, ମାଧୁର୍ଯ୍ୟ ଧାମରୁ ଆଡ଼ପ ମଣ୍ଡପରୁ ପୁଣି ସେ ଯିବେ ସେଇ ଐଶ୍ୱର୍ଯ୍ୟ ଖଣ୍ଡକୁ। ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ବେନି ସିଂହାସନ ପରେ ବିଜୟ କରିଣଛନ୍ତି ଚତୁର୍ଦ୍ଧାରୁ ପରେ। ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟର ମିଳିତ ବିଗ୍ରହ ହେଉଛନ୍ତି, ଯୁକ୍ତ ତନୁ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ମାଧୁର୍ଯ୍ୟ ଧାମରୁ ଐଶ୍ୱର୍ଯ୍ୟ ଧାମକୁ ଯାତ୍ରା ଆରମ୍ଭ ହେବ। ଆସିବେ ଜୀବନ ପଥରେ। ଜୀବନ ପଥ ହେଉଛି ବଡ଼ଦାଣ୍ଡ। ଓହ୍ଲେଇବେ ଶରଧା ବାଲିକୁ ମହାପ୍ରଭୁ। ଏପଟେ ପାଖରେ ଅଛି ଆଈ ତୋଟା। ବ୍ରଜ ଭାଷାରେ ଆଈର ଅର୍ଥ ହେଉଛି ମା। ତେଣୁ ବୈଷ୍ଣବମାନଙ୍କର ବ୍ରଜଧାମ ହେଉଛି ମହାପ୍ରଭୁଙ୍କର ଆବିର୍ଭାବ ଭୂମି। ଆବିର୍ଭାବ ଭୂମି ପାଖରେ ମାର ତୋଟା ରହିବା ସ୍ୱାଭାବିକ। ଏଇଠି ଶ୍ରୀଗୁଣ୍ଡିଚା ମନ୍ଦିର ମାର୍ଜନାକାରୀମାନଙ୍କର ମହାମିଳନ ହୋଇଥାଏ। ଶରଧାବାଲିରୁ ନୀଳାଚଳ ଧାମ ଆଡ଼କୁ ଆଗେଇଲେ ଆପଣ ଦେଖିବେ ବଡ଼ଶଙ୍ଖ, ତାପରେ ବଳଗଣ୍ଡି। ସିଏ ହେଉଛି ଭାବର ଭୂମି, ଭକ୍ତିର ଭୂମି। ସାଲବେଗଙ୍କ ପାଇଁ ସେଠି ଦିନେ ଅଟକି ଯାଇଥିଲେ ମହାପ୍ରଭୁ। ବଙ୍ଗଳାର ସୁନ୍ଦରାନନ୍ଦଙ୍କ ପାଇଁ ସେଠି ଦିନେ ଅଟକି ଯାଇଥିଲେ ମହାପ୍ରଭୁ। ଏବଂ ଏଇଭଳି ଅନେକ ସ୍ମୃତି ବିଜଡ଼ିତ ହେଇକି ରହିଛି। ଅନେକ ସାଧୁସନ୍ଥ ବୈଷ୍ଣବ ସେମାନେ ଯେଉଁ ବିଭିନ୍ନ ଯେଉଁ ସୁଗନ୍ଧିତ ଧୂପକାଠି, ସେ ଧୂପକାଠିକୁ ପ୍ରଦର୍ଶନ କରୁଅଛନ୍ତି। ଆପଣ ଦେଖିବେ ଗୁଣ୍ଡିଚା ଶବ୍ଦର ଯେଉଁ ଅର୍ଥବ୍ୟାପ୍ତି ଘଟିଛି, ଅନ୍ୟାନ୍ୟ ରଥ ବିମାନାଦି ଯାତ୍ରାରେ ଗୁଣ୍ଡିଚା ଶବ୍ଦର ପ୍ରୟୋଗ ମଧ୍ୟ ହେଉଛି। ଯେମିତି ଶରତକାଳୀନ ଦୁର୍ଗା ମାଧବଙ୍କ ରଥଯାତ୍ରାକୁ କୁହାଯାଏ ଗୁପ୍ତ ଗୁଣ୍ଡିଚା, ଶରତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା। ଚୈତ୍ର ଶୁକ୍ଳ ଷଷ୍ଠୀ ଦିନ ଭିତର ବେଢ଼ାରେ ସୂର୍ଯ୍ୟଙ୍କର ଯାତ୍ରାକୁ କୁହାଯାଏ, ରଥଯାତ୍ରାକୁ କୁହାଯାଏ ଚୈତ୍ର ଗୁଣ୍ଡିଚା ବା ସୌର ଗୁଣ୍ଡିଚା। ବସନ୍ତ ପଞ୍ଚମୀ ଦିନ ଦୋଳଗୋବିନ୍ଦ ଲକ୍ଷ୍ମୀ ସରସ୍ୱତୀଙ୍କ ଫଗୁ ଖେଳ ଓ ଶିକାର ନିମନ୍ତେ ଜଗନ୍ନାଥ ବଲ୍ଲଭକୁ ଯାତ୍ରାକୁ କୁହାଯାଏ ବସନ୍ତ ଗୁଣ୍ଡିଚା। ତେଣୁ ଗୁଣ୍ଡିଚା ଶବ୍ଦର ଗୋଟେ ଅର୍ଥବ୍ୟାପ୍ତି ଘଟିଛି ଏବଂ ଏଇ ଗୁଣ୍ଡିଚା ଶବ୍ଦ ସମ୍ପର୍କରେ ମୁଁ ଆପଣମାନଙ୍କୁ କିଛି କଥା କହିବା ପାଇଁ ଚାହୁଁଛି। ଶରଧାବାଲିର ଏଇ ଗୁଣ୍ଡିଚା ମଣ୍ଡପ କ'ଣ ହେଇପାରେ, ଏ ଗୁଣ୍ଡିଚା ଶବ୍ଦର ମୂଳ ଉତ୍ସ ଆପଣମାନେ ଚିନ୍ତା କରିବେ। ପ୍ରଥମ କଥା ହେଲା, ଲୋକମୁଖରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଯେଉଁ ଧର୍ମପତ୍ନୀ ଗୁଣ୍ଡିଚା, ତାଙ୍କର ନାମାନୁସାରେ ନାମିତ ଏ ଗୁଣ୍ଡିଚା ମନ୍ଦିର। କିନ୍ତୁ ଆଉ କେତେକ ଗବେଷକ କହନ୍ତି ଗୁଣ୍ଡିଚା ହେଉଛି ଗୋଟେ ଦ୍ରାବିଡ଼ ଶବ୍ଦ ଏବଂ ଏହାର ଅର୍ଥ ହେଉଛି ଉଦ୍ୟାନ ଗୃହ। ତୃତୀୟତଃ କେତେକଙ୍କ ମତରେ ଏହା ହେଉଛି ଏକ ତେଲୁଗୁ ଶବ୍ଦ। ଶବ୍ଦଟି ହେଉଛି ଗୁଡ଼ିସା, ଯାହାର ଅର୍ଥ ହେଉଛି କୁଟୀର। ଏହି ଗୁଡ଼ିସାରୁ ଗୁଣ୍ଡିଚା ଶବ୍ଦ ଆସିଥାଇପାରେ। କେହି କେହି ଶବ୍ଦ ବିଶାରଦ, କେହି କେହି ଗବେଷକ ଗୁଣ୍ଡିଚା ଶବ୍ଦଟି ସୌରା ଶବ୍ଦ କୁଣ୍ଡିଜାର ପରିଣତି ବୋଲି ମତ ଦେଇଥାନ୍ତି। କୁଣ୍ଡିଜାର ଅର୍ଥ ହେଉଛି ସେହି ଗଣ୍ଡି, ସେହି ଗଣ୍ଡିର ସ୍ଥାନ, ଅର୍ଥାତ୍ ଜଗନ୍ନାଥଙ୍କର ଜନ୍ମସ୍ଥାନ। ଏଇ ଯେଉଁ କୁଣ୍ଡିଜା, ସେ କୁଣ୍ଡିଜା ଏବଂ ଗୁଣ୍ଡିଜା ଧୀରେ ଧୀରେ ହେଇଗଲା ଗୁଣ୍ଡିଚା। ପଶ୍ଚିମ ଓଡ଼ିଶାରେ ଗୁଡ଼ି କହିଲେ ମନ୍ଦିରକୁ ବୁଝାଏ। ପଶ୍ଚିମ ଓଡ଼ିଶାରେ ଗୁଡ଼ି କହିଲେ ମନ୍ଦିର। ତେଣୁ ଗୁଡ଼ିରେ ଚା ଦେଶଜ ତଦ୍ଧିତ ପ୍ରତ୍ୟୟ ହେଲା, ଶବ୍ଦଟି ଆସିଗଲା ଗୁଣ୍ଡିଚା। ତେଣୁ କ୍ଷୁଦ୍ର ମନ୍ଦିରକୁ ଏଇଟା ବୁଝେଇଲା। ଆପଣମାନେ ଜାଣନ୍ତି ଠାକୁରଙ୍କର ଗଡ଼ ଥାଏ।
ରାଜାଙ୍କର ମଧ୍ୟ ଗଡ଼ ଥାଏ ଏବଂ ଏଇ ଯେଉଁ ଗଡ଼ ଆଉ ଗଡ଼ି ସମପର୍ଯ୍ୟାୟବାଚକ ଶବ୍ଦ। ଦକ୍ଷିଣ ଓଡ଼ିଶାରେ, ବିଶେଷତଃ ଗଞ୍ଜାମରେ ଚାଳିଆ ନିର୍ମିତ ଠାକୁରାଣୀଙ୍କର ମନ୍ଦିରକୁ କୁହାଯାଏ ଠାକୁରାଣୀ ଗଡ଼ି। ତେଣୁ ଏଇ ଯେଉଁ ଠାକୁରାଣୀ ଗଡ଼ି, ଚା ଦେଶଜ ତଦ୍ଧିତ ପ୍ରତ୍ୟୟଯୁକ୍ତ ହେଲେ ଶବ୍ଦଟି ହେବ ଗଡ଼ିଚା। କାଳକ୍ରମେ ହୋଇଥିବ ଗଣ୍ଡିଚା, ଅପଭ୍ରଂଶ ହୋଇଯିବ ଗୁଣ୍ଡିଚା, ଯାହାର ଅର୍ଥ ହେଉଛି ଅସ୍ଥାୟୀ ବାସସ୍ଥାନ, ଅସ୍ଥାୟୀ ରହଣୀ ସ୍ଥଳ, ଅସ୍ଥାୟୀ ଚାଳଘର ବା କୁଡ଼ିଆ।